ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ ଆଉ ଖୁସ୍ ଅଛେଁ। ଆପଣମାନେ ବି ଭଲ ଥିବେ ଭଗବାନ ଧର୍ମ। ତ ପାଲି ଏଇଟା ଚାଲିଛେ। ତ ଏବେ ମୁଇଁ 4:30 ହେଇଗଲାନା ଆଉ ଏବେ ମୁଇଁ ଷ୍ଟାର୍ଟ କରୁଛେଁ। 3ଟାରେ ଉଠଲି, କାମ କୁମା ସାରିଲି ଆଉ ଗାଧା ପାଧା କରି ସାରିକିନା ଏବେ ମୁଇଁ ପୂଜା ପତର କରବା ଲାଗି ଯାଉଛେଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ ଆଉ ଆଜି ମୁଇଁ କାଣା କାଣା ଆପଣମାନକେ ସେୟାର କରିବି, ସେଟା ଭିଡ଼ିଓ ନେ ଦେଖାମି। ତ ଚାଲନ୍, ଏବେ ମୁଇଁ ପୂଜା ପତର କରବା ଲାଗି ଯାଉଛେଁ।
ତ ଫ୍ରେଣ୍ଡସ୍, ମୁଇଁ ଏବେ ଏଇଟା ଆସିଲି ପୂଜା ଘରକେ ଆଉ କାଲିଠୁ ମୁଇଁ ଏଇଟା ସବୁ ସାମାନ ଯୋଗାଡ଼ କରିକିନା ରଖିଦେଇଥିଲି ନା। ଆଉ ଏଇଟା ମୁଇଁ ଏବେ ଝୁଟି ପକଉଛେଁ, ଯେନ୍ଟାକି ଆମର୍ କଳାହାଣ୍ଡି ଭାଷାନେ କହେସନ୍ ବନା ଗୁତୁଛନ୍, ସେଟା କହେସନ୍। ତ ମୁଇଁ ଏଇଟା ସବୁ ମାନେ ତାପରେ ଆମେ କୁର୍ଲି ଗୋଟେ ବନେଇଛୁଁ, ସେନେ ଧାନ୍ ରଖ୍ସୁଁ, ସେନେ ଏଇଟା ମୁଇଁ ଚିତା ପକଉଛେଁ। ଆରୁ ମୁଇଁ ସେ ପିଢ଼ାନେ ଆଉ ସେ ଯେନ୍ କୁଟଲି, ସେନେ ବି ମୁଇଁ ସବୁ ଚିତା ପକେଇ ଦଉଛେଁ ଏଇଟା। ଆରେ ଆମ ଘରେ ପିତଲର୍ ମାଣ୍ ତ ନେଇ କିଣବାର୍, ସେଥିର୍ ଲାଗି ଆମେ ଇନେ ଏକାନ୍ କର୍ସୁଁ। ଆରେ ଯେନ୍ଟାକି ଆମେ ବନା କାଲିଠୁ ଏକାନ୍ ସବୁ ଲେଖାଲେଖି କରିଦେଇଥିନୁ ନା। ଆର୍ ଆମର୍ ବେଶୀ ଗୁଡ଼ା ଲେଖ୍ବାଟା ତ ହେଥିର୍ ଲାଗି ନେଇ ସରେ ବୋଲିକିନା ଆମେ ଆଗରୁ ଲେଖି ଦେଇଥିସୁଁ। ଆରେ ପଛେ ଗଙ୍ଗା ଜଲ୍ ଟିକେ ବି ଝିଟି ଝୁଟା କରି ପକେଇ ଦେସୁଁ ନା, ଯେନ୍ଟାକି ଶୁଦ୍ଧ ହେବା ବୋଲିକିନା। ତାପରେ ଆମେ ଏଟା ଗଙ୍ଗା ଜଲ୍ ମୁଇଁ ଏଇଟା ପାଣିନେ ପକେଇ ଦଉଛେଁ ଆଉ ସେ କଲସ୍ ଗଡ଼ୁନେ ବି ଏଇଟା ମୁଇଁ ପକେଇ ଦଉଛେଁ। ସବୁ ପୁରା ମୁଇଁ ଇ ପୂଜା ରୁମ୍ନେ ହିଁ ସବୁ ଜିନିଷ୍ ରେଡ଼ି କରିକି ରଖିଥିସି ନା। ଆର୍ ସବୁ ଏଇଟା ମୁଇଁ ରେଡ଼ି କରି କରି ସେ କାମ୍ କୁମା ସାରିକିନା ଆଏଲା ବେଲ୍କେ ସବୁ ଇନେ ଯୋଗାଡ଼ ଥିଲାଟା ସବୁ ବନେଇ ଦେସି ନା ଝଟପଟ୍ କିନା। ତ ଫ୍ରେଣ୍ଡ, ଏଇଟା ଦେଖନ୍ ଆପଣମାନେ କେନ୍ତା କିନା କରସନ୍, ମୁଇଁ ତ ଏନ୍ତିକିନା କର୍ସି। ଏବେ ମୁଇଁ ବାକି ଲୋକମାନେ କରସନ୍ ପଞ୍ଚାମୃତ କାଣା କାଣା ଥିବି ଲକ୍ଷ୍ମୀ ମା'କେ ଗୁଧେଇସନ୍। ତ ଆମେ ହେନ୍ତା ନି କରୁଁ, ଆମର୍ ଗାଁ ଆଡ଼େ ହେନ୍ତା ନି କରନ୍। କର୍ବା ଲୋକ୍ କିଏ କିଏ କାଣା କାଣା କରୁଥିବେ, ମୁଇଁ ତ ନେଇ ଜାଣେ ସେଟା। ମୁଇଁ ଅଁଲା ଆଉ ହଲ୍ଦିକେ ବାଟିଥିସି ଆଉ ସେ ଅଁଲା ହଲ୍ଦିରେ ଆମେ ବି ନିଜେ ଲଗେଇସୁଁ ଆରୁ ଲକ୍ଷ୍ମୀ ମା'କେ ବି ସେଟା ଆମେ ଗାଧେଇବା ଲାଗି କରସୁଁ। ସେଟା ପାଣିରେ ଅଁଲା ଆଉ ହଲ୍ଦିକେ ବାଟିକରି ସେଟା ଲକ୍ଷ୍ମୀ ମା'କେ ସେଟା ଗାଧା ପାଧା ଏଟା ମାନେ କରିଦେସୁଁ। ସେ ହଲ୍ଦି ନେ ଏଇଟା ଗାଧେଇ ଦଉଛେଁ ମୁଇଁ ଏଇଟା। ଆଉ ବାକି ଭଗବାନକେ ମୁଇଁ ଆଗରୁ ମୁଇଁ ଏଇଟା କରିଦେଇଥିଲି ନା, ସଫା ସୁତୁର କରିଦେଲି, ପୋଛା ପତର ସବୁ କରିଦେଇଥିଲି ନା। ଆଉ ସେଟା ମୁଇଁ ଆମ ଘରେ ତ ପୂଜା ରୁମ୍ ନେଇ ବନେଇବାର୍, ତ ଏ ଷ୍ଟାଣ୍ଡ ଭଳିଆଟା ଗୋଟେ ହେନ ବନେଇ ଦେଇଛନ୍, ସେନେ ମୁଇଁ ପୂଜା କର୍ସି। ଆଉ ଯେତେବେଲେ ଗୁରୁବାର ଆଇସି, ଲକ୍ଷ୍ମୀ ବସାସନ୍, ସେଟା ମୁଇଁ ଖଟୁଳିକେ ତଲ୍କେ ଆଣସି ଆର୍ ତଲେନେ ସେଟା ବସେଇସି ଆର୍ କର୍ସି। ତ ଏବେ ମୁଇଁ ଏଇଟା ଭଗବାନକେ ଗାଧେଇ ଦଉଛେଁ ଏଇଟା ଅଁଲା ହଲ୍ଦି ଲଗେଇକିନା। ଆରେ ଆମର୍ ଘରେ ତ ଆମର୍ ଶାଶ୍ ନେଇ ପାରନ୍, ତ ମୁଇଁ କର୍ସି। ଆରୁ ମୁଇଁ ନେଇ ଥିବି ବୋଇଲେ ମୋର୍ ସାନ୍ହାରୀ କର୍ସି। ତ ଏନ୍ତିକିନା ଆମେ କର୍ସୁଁ। ଆରୁ ମୁଇଁ ଯେନ୍ତା ଯେନ୍ତା ଜାଣିଛେଁ, ମୁଇଁ ହେନ୍ତା କିନା କର୍ସି ଆଉ ଅଲଗା କିଛି ନେଇ କରେ। ତ ଫ୍ରେଣ୍ଡ, ଆପଣମାନେ କେନ୍ତା କେନ୍ତା କରସନ୍ ଯେ ସେଟା ଟିକେ ମତେ ସେୟାର କରିବେ। ଦେଖନ୍, ଏଇଟା ମୁଇଁ ଏବେ ସେଟାକେ ସେ ଲକ୍ଷ୍ମୀ ମା'କେ ଗାଧେଇ ଗୁଧା ଦେଲି ନା, ଆର୍ ସେନେ ରଖିଦଉଛେଁ। ଆର୍ ଏଇଟା ଏବେ ମୁଇଁ ଖଟୁଲିକେ ସେ ସାଇଡ଼୍ନେ ରଖ୍ବି, ସେନେ ଧାନ୍ ମାଣ ଯେନ୍ଟା ବସା ହେବା ସେନେ। ଆଉ ସେଟା ସେନେ ମୁଇଁ କଦଲୀ ପତର୍ ଦେବି ତଲେନେ। ଆମର୍ ଆଡ଼େ କଦଲୀ ପତର୍ ତଲେ ଦେଇକିନା ପୂଜା କରସନ୍। ତଲେ କପଡ଼ା ବି ଦେବା ଲୋକ୍ ଦଉଥିବେ, ବାକି ମୁଇଁ କଦଲୀ ପତର୍ ତଲେ ବିଛେଇ ଦେସି, ତାର୍ ଉପରେ ଧାନ୍ ଟିକେ ଦେଇକି ଧାନ୍ ମାଣ ବସାସି। ତାପରେ ଗୁଆ ତିନିଟା ବି ଦେସୁଁ ଆମେ। ହଲ୍ଦି, ସେ ଅଁଲା ହଲ୍ଦି ନେ ହିଁ ଗୁଆକେ ଧୁଇସୁଁ ଆଉ ସେଟା କର୍ସୁଁ। ଆଉ ଆଖୁ ଯେନ୍ଟାକି କହେସନ୍ ଡଣା ଆର୍ କଦଲୀ ଆଉ ଫଲ୍ମୂଲ୍ ମାନେ ଯେନ୍ଟା, ଆଉ ମୂଲା ଗଛ୍ ବି ଆମେ ଲଗାସୁଁ ସେ ପାଖେନେ। ଆଉ ବ୍ରତ ଡୋର୍, ଯେନ୍ଟାକି ପୁରୁଣା ବ୍ରତ ଡୋର୍ ଆମେ ଯେନ୍ଟା ପୂଜା କରସୁଁ, ଥୋଇକିନା ଯେନ୍ଟା ରଖିଥିସୁଁ, ସେଟା ବି ଆମେ ଭଗବାନ୍ ପାଖେ ପୂଜା କରିବା ପାଖେ ରଖ୍ସୁଁ। ତ ଫ୍ରେଣ୍ଡ, ମୁଇଁ ଏବେ ଏଇଟା ଆସ୍ଲି ଏଇଟା ପୂଜା କର୍ବାର୍ ଲାଗି ଆମର୍ ଗେଟ୍ ପାଖେ ଏଇଟା। ତ ଏଇଟା ମୁଇଁ ପୂଜା କରୁଛେଁ ଏଇଟା। ଦେଖନ୍, ଏଇଟା ମୁଇଁ ଏଇଟା ପହେଲା ମା'କେ ଏଇଟା ଆମର୍ ଘରକୁ ପ୍ରସନ୍ନ ହେଇକରି ଆସନ୍ ମା' ବୋଲିକିନା ଏଇଟା ମୁଇଁ ପୁରା ବାହାରେ ଏଇଟା ମୁଇଁ ପହେଲା ପୂଜା କର୍ସି। ତ ଆମେ କଲସ୍, କୁମ୍ କଲସ୍ ନେଇ ଥାପୁନା ଆଉ ଖାଲି ଦୀପ୍ ଲଗାସୁଁ ସେ ଜାଗାନେ। ଆଉ ସେ ଜାଗାନେ ମୁଇଁ ମା'କେ ଏଇଟା ଦର୍ଶନ କରିକିନା ହେନୁ ଘର୍ନୁ ପରଘେଇକିନା ଏଇଟା ମୁଇଁ ଆନ୍ସି। ଆଉ ଏଇଟା 16 କୋଟି ପଦ୍ମ ଏଇଟା ବନେଇଛୁଁ ଆମେ, ଯେନ୍ଟାକି ମା'ର୍।
ପାଦ ଚିହ୍ନ ମାନେ ଥିସି, ସେନେ ମୁଇଁ ସିନ୍ଦୁର ଚନ୍ଦନ ଟିକେ ଲଗେଇ ଦେସି, ଫୁଲ୍ ଚାଉଲ୍ ଟିକେ ଦେସି। ଆର୍ ଏଇଟା ଘଣ୍ଟ ଶଙ୍ଖ ବଜେଇକିନା ଏଇଟା ଆମେ ଘରକେ ପରଘେଇକିନା ଏଇଟା ଆମେ ଆନସୁଁ। ତ ମୁଇଁ ହେନ୍ତିକିନା ଏଇଟା କରୁଛେଁ ଏଇଟା। ଆଉ ଗୋବରରେ ଯେନ୍ଟା କର୍ସୁଁ, ସେଟା ବି ଆମେ ଯେନ୍ଟା ଗୋବର୍, ସେ ଗୋବର୍ ନେ ବି ଆମେ ଏଇଟା ଫୁଲ୍ ଫୁଲା ଟିକେ ଆଉ ଧୂପକାଠି ଟିକେ ଲଗେଇକି ଦେସୁଁ, ବାଡ଼ ଦୁଆରି ବାଡ଼ ଦୁଆରି ରଖ୍ସୁଁ ସେଟା ଆମେ। ତ ଏଇଟା ମୁଇଁ ଘଣ୍ଟ ଶଙ୍ଖ ବଜେଇକିନା ଏଇଟା ମୁଇଁ ଘରକେ ଆନୁଛେ ମା'କେ, ଏଇଟା ପରଘେଇକିନା ହୁଲହୁଲି ଦେଇକିନା ଏଇଟା। ଏଟା ମୁଇଁ ପରଘେଇକିନା ନଉଛେଁ ଏଇଟା। ନାଇଁ, ମା'ଙ୍କର୍ ପାଦ୍ ଯେନ୍ ଯେନ୍ ଜାଗାନେ ଅଛି, ସେ ସେ ଜାଗାନେ ମୁଇଁ ଏଇଟା ଫୁଲ୍ ଚାଉଲ୍ ଟିକେ ପକଉଛେଁ, ସିନ୍ଦୁର ଚନ୍ଦନ ଟିକେ ଲଗେଇ ଦଉଛେଁ। ଆଉ ଏଇଟା ପରଘେଇ ପରଘେଇକିନା ପରଘେଇ ପରଘେଇକିନା ଏଇଟା ମୁଇଁ ଆମର୍ ପୂଜା ରୁମ୍କେ ନଉଛେଁ ଏଇଟା। ବୋଇଲେ ମୁଇଁ ଏଇଟା ସବୁ ଗୁରୁବାରେ ସେନ୍ତା ଏକାନ୍ କର୍ସି। ମୁଇଁ ଯେନ୍ତା ପୂଜା ଯେନ୍ତା କର୍ସି, ହେନ୍ତା ଏକାନ୍ ମୁଇଁ କର୍ସି। ଆଉ ଆମେ ତ ଝୁଟି ଚିତା ବି ତାର୍ ଆର ଦିନ ହିଁ ବୋଇଲେ ଆମେ ଏଇଟା ତାର୍ ଆର ଦିନ ପକେଇ ଦେଇଥିସୁଁ ନା, ଆଉ ବାସି ହେବା ବୋଲିକିନା ଲୋକମାନେ କହେସନ୍। ତ ଆମେ ବାସି ହେଲେ କି ଜାଣା ହେଲେ ବି ଗଙ୍ଗା ଜଲ୍ ଟିକେ ଝିଟି ଝୁଟା ଦେସୁଁ ଆର୍ ହେନ୍ତିକିନା କର୍ସୁଁ ନା। ଆରୁ ଆମେ ଆରୁ ସେ ସାଙ୍ଗେ ସାଙ୍ଗେ ସକାଲେ ଚାଉଲ୍କେ ବାଟି ବୁଟାକିନା ବନା ଲେଖ୍ଲା ବେଲ୍କେ ତ ଆମ୍କେ ଟିକେ ଟାଇମ୍ ହେଇଯିବା ନା, ସେଥିର୍ଲାଗି ମୁଇଁ ସେନ୍ତି ନେଇ କରେନା। ଆରୁ ମୁଇଁ ଗଙ୍ଗା ଜଲ୍ ଟିକେ ତାର୍ ଆର ଦିନ ହିଁ କରିଦେଇକିନା, ତାପରେ ଗଙ୍ଗା ଜଲ୍ ଟିକେ ଝିଟି ଝୁଟା ଦେଇକିନା ମୁଇଁ ଏଇଟା ଏନ୍ତିକିନା ପୂଜା କର୍ସି। ଆଉ ସବୁ ଜିନିଷ୍ ସକାଲେ ଯଦି କଲା ବେଲ୍କେ ବେଶୀ ଡେରି ହେଇଯିବା, ଫୁଲ୍ ତୋଲ୍ବ ଆଉ ଝୋଟା ଯେନ୍ଟାକି ବନା ଲେଖ୍ବ, ତାପରେ ଆଉ ସବୁ ଜିନିଷ୍ ଯୋଗାଡ଼ କଲା ବେଲ୍କେ ତ ସକାଲ୍ ପାଇଯିବା ନା। ସେଥିର୍ଲାଗି ମୁଇଁ ତାର୍ ଆଗରୁ ହିଁ ସବୁ ସେଟିଂ କରିଦେଇଥିସି ନା, ସବୁ ଜିନିଷ୍ ଯୋଗାଡ଼ ପାତି କରିଦେଇଥିସି। ଆଉ ରାତି 3ଟାନେ ମୁଇଁ ଉଠିକିନା ପୂଜା ଷ୍ଟାର୍ଟ କର୍ସି। ସେତ୍କି ଭିତରେ ବି ମୋର୍ କାମ୍ ନାଇଁ ସରେ। ମୁଇଁ ପୂଜା ସରେଇଲା ବେଲ୍କେ 6, 6:30, 7ଟା ବାଜିଯାଇସି। ତ ଆମର୍ ପୂଜା ଏନ୍ତି ହେସି ଫ୍ରେଣ୍ଡ। ଆଉ ଗାଁ ମାନକେ କେନ୍ତା କେନ୍ତା କର୍ସନ୍ ମୁଇଁ ତ ନାଇଁ ଜାଣେ। ମୋର୍ ହିସାବ୍ନେ ମୁଇଁ ଯେନ୍ତା କରି ମା'କେ ସୁମରଣା କର୍ସି ଆର୍ ମୋର୍ ଘର୍ ପରିବାର୍ ଲାଗି, ମୋର୍ ଘର୍କେ ପ୍ରସନ୍ନ ହେଇକରି ଆସ ବୋଲିକିନା ମୁଇଁ ସେମାନକେ ଡାକ୍ସି ଆଉ ଏନ୍ତିକିନା ମୁଇଁ ପୂଜା କରୁଛେଁ। ଦେଖନ୍, ଏବେ ମୁଇଁ ଏଇଟା କୁମ୍ କଲସ୍ ଥାପବି। ଆମର୍ ଆଡ଼େ ବେଲପତର୍ ବି କର୍ସନ୍ ଆର୍ ଲୋକମାନେ କହେସନ୍ ବେଲପତର୍ ବି ନାଇଁ ଲଗାହନ୍ ଲକ୍ଷ୍ମୀ ପୂଜାରେ କହେସନ୍। ବାକି ଆମେ ଲଗେଇସୁଁ, ବେଲପତର୍ ବି ଦେସୁଁ ଆମେ ଲକ୍ଷ୍ମୀ ମା'କେ। ଆଉ ଗୋଟେ କୁମ୍ କଲସ୍ ଯେନ୍ଟାକି ଏଇଟା ଥାପମୁ ଆଉ ଦୀପ୍ ଯେନ୍ଟା ବସାମୁ, ଆମେ ସେ ଦୀପ୍ରେ ମା'କେ ପରଘେଇକିନା ଆନ୍ସୁଁ ନା। ଆମେ ବାହାରେ କୁମ୍ କଲସ୍ ନାଇଁ ଥାପୁ କି ବାହାରେ ଦୀପ୍ ଲଗେଇକରି ନେଇ ଛାଡ଼ିଦଉଁ। ତ ଲୋକମାନଙ୍କର କହିବା ଅନୁସାରେ ବାହାରେ ଯଦି ଦୀପ୍କେ ଛାଡ଼ିଦେବ କି କୁମ୍ କଲସ୍ ଲଗେଇଥିବ ବୋଲେ ମା' ସେନେ ହିଁ ଅଟକି ଯାଏସନ୍ ନା ବୋଲିକିନା କହେସନ୍। ତ ସେଥିର୍ଲାଗି ଆମେ ବାହାରେ ନେଇ ଲଗଉନା ସବୁ ଜିନିଷ୍କେ, ଖାଲି ସେନେ ପୂଜା କର୍ସୁଁ ଆର୍ ମା'କେ ପରଘେଇ ଆନ୍ସୁଁ ଦୀପ୍ ଧରିକିନା, ସେଟା ଘର୍କେ ଆନିକରି ସେଟା ବସାସୁଁ। ଆଉ ଏବେ ଦେଖୁନ୍ ଫ୍ରେଣ୍ଡ, ଇଟା ମୁଇଁ କଦଲୀ ପତର୍ ଇଟା ମୁଇଁ ଦଉଛେଁ, ଯେନ୍ଟାକି ଖଟୁଲି କହେସନ୍ ସେଟା। ସେନେ ମୁଇଁ ମା'ଙ୍କର୍ ପଦ୍ମ ଫୁଲ୍ ବନେଇକିନା ସେନେ ମୁଇଁ ପାଦ୍ ବନେଇଛେଁ। ଆଉ ସେନେ ସିନ୍ଦୁର ଚନ୍ଦନ ଟିକେ ଲଗେଇଦେଲି। ଆଉ ତାର୍ ଉପରେ ନେ ମୁଇଁ ଯେନ୍ଟାକି କଦଲୀ ପତର୍, ସେ କଦଲୀ ପତର୍ ହେଟା ମୁଇଁ ଦେଇ ଦଉଛେଁ। ଆଉ ସେନେ ମୁଇଁ ଧାନ୍ ଟିକେ ଦେଇଦେବି, ଯେନ୍ଟାକି ନୂଆ ଧାନ୍। ଆମ ଘରେ ତ ଧାନ୍ ନାଇଁ ଗୁନ୍ଥବାର୍, ଯେନ୍ଟାକି ବାଡ଼ୁନ୍ ଗୁନ୍ଥସନ୍ କି ମୁକୁଡ଼ୁ ଗୁନ୍ଥସନ୍, ଏନ୍ତାଟା ମାନେ କର୍ସନ୍। ତ ଆମ ଘରେ ନେଇ କରିନା, ଏଇଟା ନୂଆ ଧାନ୍ ଆମର୍ ସାନ୍ ଶ୍ୱଶୁର ଘରେ କାଟ୍ଲେ ବୋଲିକିନା ସେ ଧାନ୍କେ ଏଇଟା ଆମେ ରଖିଥିଲୁ, ନୂଆ ଧାନ୍କେ। ଆଉ ସେଟାକେ ମୁଇଁ ଏଇଟା ପୂଜା କରୁଛେଁ। ଏଇଟା ଆମର୍ ଏଇଟା ଯେନ୍ କଦଲୀ ପତର୍, ସେନେ ମୁଇଁ ଧାନ୍ ଟିକେ ଦେଇଦେଲି ଆଉ ତାର୍ ଉପରେ ଏଇଟା ମୁଇଁ ନୂଆ ଧାନ୍କେ ଦଉଛେଁ। ଆଉ ଯେନ୍ଟା ଫ୍ରେଣ୍ଡ ଆପଣମାନେ ଦେଖୁଛନ୍ କି ସେ ହାଣ୍ଡି ଗୁଟେ ଯେନ୍ଟା ଅଛି ଆଉ ବାଡ଼ୁନ୍ ଯେନ୍ଟା ଅଛି, ସେଟା ପୁରୁଣାଟା। ସେ ପୁରୁଣାଟା ଆମେ ନେଇ କାଁ କରବାର୍ ତା, ଆମର ଯେନ୍ଟାକି ଗୁରୁବାର ସରିଲେ ଯାଇକିନା ଆମେ ସେ ହାଣ୍ଡିକେ ଉଠେଇଦେମୁ ଆଉ ନୂଆ ହାଣ୍ଡି ଫେର୍ ପୂଜା କରି ସାରିଲା ଧାନ୍କେ ସେନେ ରଖ୍ମୁ। ଆଉ ସେ ଯେନ୍ଟା ଧାନ୍ ଏବେ ଯଦି ଆମେ କାଟିଥିମୁ ବୋଇଲେ ତ ଲାଷ୍ଟ ଗୁରୁବାର ଦିନ ଆମେ ଯେନ୍ଟାକି ବାଡ଼ୁନ୍ ବନେଇ ମାଗ୍ମୁ, ନାଇଁ ବନେଇଥିଲେ ସେ ନୂଆ ଧାନ୍କେ ସେ ନୂଆ ହାଣ୍ଡି ନେ ଏକା ରଖିଦେସୁଁ ନା। ତ ଫ୍ରେଣ୍ଡ, ଏବେ ଦେଖନ୍, ମୁଇଁ ଏଇଟା ଧାନ୍କେ ଏଇଟା ମୁଇଁ ସେ ଯେନ୍ କୁଲି ଯେନ୍ଟା କରିଛୁଁ, ମାଡ଼୍ ଯେନ୍ଟା ବନେଇଛୁଁ, ସେଟା ସେନେ ମୁଇଁ ଏଇଟା ଗୁଆ ଟିକେ ରଖି, ଗୁଆ ନେଇ ରଖବାର୍ ତା, ଏଇଟା ଧାନ୍ ମୁଇଁ ପୁରେଇ ଦଉଛେ ସେନିକେ। ସେନେ ଧାନ୍ ପୁରେଇ ସାରବି ଆଉ ତାର୍ ଉପରେ ମୁଇଁ ଏବେ ତିନିଟା ଗୁଆ ଦେଇଦେବି। ସେଟା ଯେନ୍ଟାକି ଅଁଲା ହଳଦୀ ନେ ଧୋଇଲାଟା ସେ ଗୁଆ ସେନେ ମୁଇଁ ଏଟା ରଖ୍ବି। ଆଉ ଆମେ ଆର୍ ଗୋଟେ ଯେନ୍ଟାକି ପିତଳରଟା ବି ରଖିଛୁଁ ଛୋଟିଆଟା, ସେନେ ମୁଇଁ ନୂଆ ଅରୁଆ ଚାଉଲ୍ ବି ରଖ୍ସି। ଆଉ ସେନେ ବି ମୁଇଁ ଗୁଆ ତିନିଟା ଦେସି। ନୂଆ ଧାନ୍କେ ବି କର୍ସୁଁ। ହଜାର ପାଖେ ଅରୁଆ ଚାଉଲ୍ ନେଇନା ବୋଇଲେ ନେଇ ବି କରନ୍, ଆଉ ଥିଲେ ବି କର୍ସନ୍। ନୂଆ ଧାନ୍ ବି କଲେ ବି ହେସି, ନୂଆ ଚାଉଲ୍ ବୋଇଲେ ବି ହେସି। ତ ମୁଇଁ ଯେନ୍ ଯେନ୍ଟା ଥିସି ମୁଇଁ ସେଟା ହିଁ କର୍ସି। ଆଉ ଏବେ ଏଇଟା ମୁଇଁ ଗୁଆ ଦେଇ ଦଉଛେଁ, ଆଉ ଅରୁଆ ଚାଉଲ୍ରଟା ବି ଯେନ୍ଟାକି ମାଣ୍ ଯେନ୍ଟା କରିଛେଁ ସେଟା ବି ସେନ୍କେ ମୁଇଁ ତଲେ ରଖିଦେବି। ଆର୍ ହେଟା ମୁଇଁ ବ୍ରତ ପିଢ଼ି ଯେନ୍ଟା ରଖିଛେଁ, ସେଟା ବ୍ରତ ପିଢ଼ି ବି ସେନେ ରଖିଦେଇଛେଁ ପିଢ଼ାରେ। ଆଉ ଏଟା ମା'କେ, ଏଇଟା ଲକ୍ଷ୍ମୀ ମା'କେ ଏଇଟା ମୁଇଁ ଲାଲ୍ କପଡ଼ା ଯେନ୍ଟା ପିନ୍ଧାସନ୍, ସେଟା ମୁଇଁ ଏଇଟା ଚିଟକନା କହେସନ୍, ସେଟା ମୁଇଁ ଏଇଟା ଘୋଡ଼େଇ ଦଉଛେଁ ସେନ୍କେ। ଏଟା ଘୋଡ଼େଇ ଦଉଛେଁ। ଆଉ ସବୁ ଭଗବାନ ମାନକେ ଏବେ ମୁଇଁ ପୁଛାପୁଛିକିନା ସବୁ ଆଗରୁ ରେଡ଼ି କରି ରଖିଦେଇଥିଲି ନା, ତ ଏବେ ସେମାନକେ ମୁଇଁ ଏବେ ଚନ୍ଦନ, ସିନ୍ଦୁର ଆଉ ଫୁଲ୍ ଫୁଲା ଟିକେ ସବୁ ଆଡ଼କେ ଲଗେଇ ଲୁଗା ଦେବି। ଏଟା ଫଲ୍ମୂଲ୍ ମାନେ ବି ଆନିକି ସେ ପାଖେ ଥୋଇଲି ନା। ଏଇଟା ମୂଲା ଆଉ ଡଣା ଗଛ ବି ଆନିକିନା ଏଟା ଥୋଇ ଦେଇଛେଁ। ଆର୍ ମା'ଙ୍କର୍ ଲାଗି ମୁଇଁ ଏଇଟା ଫୁଲ୍ ଫୁଲା ଯେନ୍ଟାକି ଚଘାମି, ଅଁଲା ଡାଲ୍ ଚଘାମି, ଆଉ ବେଲ୍ ପତର୍ ଆରୁ ଧୂପ୍ ଘାସ୍ ଆରୁ ବେଲ୍ ପତର୍ ଯେନ୍ଟାକି ସେଟା ସବୁ ମା'କେ ଚଘାମି। ଆଉ ଫୁଲ୍ମାଲା ଗୁଟେ ଗନ୍ଥିଛେଁ, ଫୁଲ୍ମାଲା ଗୁଟେ ବି ମା'କେ ଚଘାମି, ମାଲା ଗୁନ୍ଥିକିନା ରଖିଛେଁ। ଆଉ ଏବେ ଏଇଟା ଉପରେ ନେ ଯେନ୍ଟାକି ଷ୍ଟାଣ୍ଡ ଯେନ୍ଟା ବନେଇଛୁଁ, ସେନେ ଭଗବାନ ମାନଙ୍କ ପାଖେ ଗୁଟେ କଲସ୍ ଗଡ଼ୁ ରଖିଦେସି, ଆଉ ସେନେ ବି ମୁଇଁ ପୂଜା କର୍ସି। ଏବେ ମୁଇଁ ଫୁଲ୍ ଫୁଲା ସବୁ ଚଢ଼େଇ ଚୁଡ଼ା ଦେବି। ଆଉ ସବୁ ଫୁଲ୍ ଚଢ଼େଇ ଦେଇ ସାରିଲା ପରେ ମୁଇଁ ତାପରେ ମା'କେ ଧୂପ୍ ଦୀପ୍ ଟିକେ ଲଗେଇଦେବି। ଆଉ ଫଲ୍ମୂଲ୍ ଟିକେ ଯେନ୍ଟା ଦେଇଛେଁ ସେଟା ମାନକେ ମା' ପାଖେ ଟିକେ ଚଢ଼େଇଦେମି। ଆରେ ଆପଣମାନେ ଦେଖୁଛନ୍ ଭିଡ଼ିଓ ନେ ମୁଇଁ କେନ୍ତା କେନ୍ତା କରୁଛେଁ ଯେ, ତ ମୁଇଁ ଯେନ୍ ଯେନ୍ଟା ଜାଣିଛେଁ ସେଟା ହିଁ କରୁଛେଁ। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗ୍ବା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କାଣା କାଣା ଭୁଲ୍ ମୋର୍ ଅଛେ, ଭଲ୍ ଅଛେ, କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆପଣମାନଙ୍କର ଗାଁ ଆଡ଼େ କେନ୍ତା କର୍ସନ୍ ଯେ ମୁଇଁ ତ ନାଇଁ ଜାଣେ, ମୋର୍ ଗାଁ ଆଡ଼େ ଏନ୍ତା କିନା କର୍ସନ୍ ମୁଇଁ ଶୁଣିଛେଁ, ତ ମୁଇଁ ସେ ହିସାବରେ ଏନ୍ତିକିନା ମୁଇଁ କରୁଛେଁ ଏଇଟା। ତ ଭିଡ଼ିଓରେ ଯେନ୍ ଯେନ୍ଟା ମୁଇଁ ନାଇଁ ଜାନ୍ଲାଟା ତ ମୁଇଁ ନି କର୍ବାର୍ ନା, ଜାନ୍ଲାଟା ମୁଇଁ କରିଛେଁ। ତ ଆପଣମାନକେ ଯେନ୍ଟା ଭଲ୍ ଲାଗୁଛେ କି ଖରାପ୍ ଲାଗୁଛେ ସେଟା ଆପଣମାନେ କମେଣ୍ଟ ଜଣାବେ। ଆରେ ଲାଇକ୍ ସେୟାର ଟିକେ କରିଦେବେ ଆର୍ ସ୍କିପ୍ ନାଇଁ କରବେ, ବେଲ୍ ଆଇକନ୍କେ ଦବାବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନକେ ମୋରଟା ଯିବା। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଯେନ୍ତାକି ଆପଣମାନେ ନାଇଁ ଭୁଲବେ। ତ ଦେଖନ୍, ମୋର୍ ପୂଜା ଏଇଟା ସର୍ବାକେ ଯାଉଛେ। ଆଉ ଆମେ ମା'ଙ୍କେ ସବୁ ଫୁଲ୍, ବେଲପତର୍, ଚଉଲ୍ ଯେନ୍ଟା ଚଢ଼ାସୁଁ, ସେଟା 10 ଥର ଚଢ଼ାସୁଁ, 10 10 ଥର ହିଁ ସବୁ କର୍ସୁଁ। ଆଉ ମୁଣ୍ଡିଆ ବି 10 ଥର ମାର୍ସୁଁ। ମା'ଙ୍କର୍ ନାଁ 10ଟା ନାଁ, ସେ 10ଟା ନାଁ ତ ମକେ ଟିକେ ମନେ ନାଇଁନା, ଫିର୍ ବି ଗୁଟେ ଦୁଇଟା ଏନ୍ତା ଅଛେ।
ସେ ନାଁ ମାନେ। ତ ଆମେ ସେ ନାଁ ହିସାବନେ, ଲୋକର୍ କହେବା ହିସାବନେ ଆମେ 10 ଥର ଇଟା ମୁଣ୍ଡିଆ ମାରସୁଁ। ଆରୁ ଏବେ ମୁଇଁ ପୁରାଣ ବହି ଟିକେ ପଢ଼ିବି। ଦେଖୁନ୍, ପଢ଼ୁଛେଁ ମୁଇଁ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଲାସୁର ଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟେ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୁଗ ଯୁଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ଯ ପଠେତ ଭକ୍ତିମାନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟଂ ମହାପାପ ବିନାଶନଂ, ତ୍ରିକାଳ ଯ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଂ। ତ୍ରିକାଳ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତୀନ୍ଦ୍ର କୃତଂ ଶ୍ରୀ ମହାଲକ୍ଷ୍ମୀଷ୍ଟକ ସ୍ତୋତ୍ର ସମ୍ପୂର୍ଣ୍ଣ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗର ତୁଲ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ। ଭଲ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରି ଭାରିଯାକୁ ଆଉ କି ପାଇବା? ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା। ଆଉ ବେଲେ ତୁମେ ଶୁଣ ଜ୍ୟେଷ୍ଠ ଭାଇ, ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା। ଭାରି ମାତ୍ରା ଭାଇ ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ହିଁ ନାହିଁ। ଭାରିଜା ଅଟଇ ସିନା ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟାଠାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନଅର ତୁଲ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲି ରଙ୍ଗ ଅଧରେ କହିଲେ। ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣଇ ନାରଦ ତେଣେ ଶ୍ରେୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀ ପାଦ ବେନି, ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ। ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ। ପଢ଼ିଦେ ନା, ତୁଇ ଖଣ୍ଡ ପଢ଼ିଦେ। ତୁଇ ପଢ଼ିଯା।
ତାପରେ ମୁଇଁ ଏଇଟା ପୂଜା ପତର୍ କରି ସାରଲି। ଆଉ ଏବେ ମୁଇଁ ଏଇଟା ପୁରୀ ଟିକେ ବନାବି ମା'ଙ୍କେ, ଯେନ୍ଟାକି ପାଏନ୍ ଛଣା କରସୁଁ ଆମେ। ତ ଆଜି ମୁଇଁ ଖିରି ଆରୁ ପୁରୀ ଆଉ ତରକାରୀ ଟିକେ ମୁଇଁ ଏଇଟା ବନେଇବା ଲାଗି ଏଇଟା ପ୍ଲାନିଂ କରିଥିଲି ନା ଆଗରୁ। ତ ଏଇଟା ମୁଇଁ ପୁରୀ ଟିକେ ବନଉଛେଁ, ଯେନ୍ଟାକି 10ଟା ପୁରୀ ବନେଇବି ଆଉ ଖିରି ଟିକେ ଆଉ ତରକାରୀ ଟିକେ ଏଇଟା ମା'ଙ୍କେ ପାଏନ୍ ଛଣା କରିବି, ଯେନ୍ଟାକି ଭୋଗ ଲଗାବି। ତ ଏଇଟା ମୁଇଁ ବନଉଛେଁ। ଏଇଟା ପୂଜା ପତର୍ କରିସାରଲି ଆରି। ଏଟା ମୁଇଁ ଖିରି ବନଉଛେଁ। ଏଇଟା ମା'ଙ୍କେ ଯେନ୍ଟାକି ଭୋଗ ଲଗାବାଟା ସେଟା ବନଉଛେଁ। ଆର୍ ଏଇଟା ମୁଇଁ ତରକାରୀ ବନଉଛେଁ। ଏଇଟା ସବୁ ମା'ଙ୍କେ ପାଏନ୍ ଛଣା କରାହେବା। ତ ଏଇଟା ମୁଇଁ ସରିଲେ ଏଇଟା ଆମେ ଆଜି ତ ଉପବାସ ରହିସୁଁ, 3-4 ବାଜିଲେ ଏଇଟା ଖାଇସୁଁ ଆମେ, ଭୋଗ ଟିକେ ଖାଇକରି ରହିସୁଁ ନା।